ଧନଶ୍ରୀ ବର୍ମାଙ୍କୁ ଚଢ଼ିଲା ଟି-20 ବିଶ୍ୱକପ୍ର ନିଶା। ସ୍ୱାମୀ ଓ ଟିମ୍ ଇଣ୍ଡିଆକୁ ସମର୍ଥନ ପାଇଁ ପହଞ୍ଚିଲେ ଅଷ୍ଟ୍ରେଲିଆ। ଭାରତୀୟ କ୍ରିକେଟ ଦଳର ଭେଟରାନ ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମାଙ୍କୁ ଟି-20 ବିଶ୍ୱକପ୍ର ନିଶା ଚଢ଼ିଛି। ପାକିସ୍ତାନ ବିପକ୍ଷରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପୂର୍ବରୁ ଧନଶ୍ରୀ ବର୍ମା ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ରେ ଭାଗ ନେବାକୁ ଯାଉଥିବା ୟୁଜବେନ୍ଦ୍ର ଚହଲ ଟିମ୍ ଇଣ୍ଡିଆ ସହିତ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଛନ୍ତି। ଭାରତୀୟ ଦଳ ଅକ୍ଟୋବର 23ରେ ପାକିସ୍ତାନ ବିପକ୍ଷ ଏହି ଆଇସିସି ମେଗା ଟୁର୍ଣ୍ଣାମେଣ୍ଟରୁ ଅଭିଯାନ ଆରମ୍ଭ କରିବ। ଧନଶ୍ରୀ ବର୍ମା ନିଜ ଅଫିସିଆଲ ଇନଷ୍ଟାଗ୍ରାମ ପେଜ୍ରେ ଅଷ୍ଟ୍ରେଲିଆରେ ପହଞ୍ଚିବା ବିଷୟରେ ସୂଚନା ଦେଇଛନ୍ତି। ସେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ନିଜର ଏକ ଫଟୋ ଅପଲୋଡ କରିଛନ୍ତି। ଏହି ଫଟୋରେ ସେ ଫ୍ଲାଇଟ୍ ଭିତରେ ବସିଥିବାର ନଜର ଆସିଛନ୍ତି। ନାଲି ରଙ୍ଗର ହାର୍ଟ ଇମୋଜି ଅପଲୋଡ କରି ଧନଶ୍ରୀ କ୍ୟାପସନ ଲେଖିଛନ୍ତି ଯେ, ମୋ ଭଲ ପାଇବା ମୋତେ ଅଷ୍ଟ୍ରେଲିଆ ନେଇ ଆସିଛି। ପ୍ରକୃତରେ ମୋତେ ମୋ ସ୍ୱାମୀ ଏବଂ ଟିମ୍ ଇଣ୍ଡିଆ ପାଇଁ ଏଠାରେ ରହିବା ଉଚିତ। ଏହା ପୂର୍ବରୁ ଧନଶ୍ରୀ ବର୍ମା ବିଶ୍ୱକପ୍ ଥିମ୍ ଗୀତ ସହିତ ନାଚୁଥିବା ବେଳେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଥିଲେ। ଏହା ପୂର୍ବରୁ ୟୁଜବେନ୍ଦ୍ର ଚହଲ ଏହି ଥିମ୍ ଗୀତରେ ନିଜର ଏକ ଭିଡିଓ ସେୟାର କରିଥିଲେ। ସେ ଗୀତରେ ଧନଶ୍ରୀ ବର୍ମା ଟିମ୍ ଇଣ୍ଡିଆର ଜର୍ସିରେ ନାଚୁଥିବା ଏକ ଭିଡିଓ ସେୟାର କରିଛନ୍ତି। ଲୋକମାନେ ଭିଡିଓକୁ ବହୁତ ପସନ୍ଦ କରୁଛନ୍ତି। ଧନଶ୍ରୀଙ୍କ ଏହି ଫଟୋ ଉପରେ ୟୁଜବେନ୍ଦ୍ର ଚହଲ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ଚହଲ ସେହି ଭିଡିଓ ଉପରେ ଦୁଇଟି ରେଡ୍ ରଙ୍ଗର ହାର୍ଟ ଇମୋଜି ପୋଷ୍ଟ କରିଛନ୍ତି।